ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସାଇ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ସାଇ ଶିଶୁ ବିଦ୍ୟା ମନ୍ଦିରର 13ତମ ବାର୍ଷିକ ଉତ୍ସବ ଗବଗାଁ ଛକସ୍ଥିତ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ଶ୍ରୀଯୁକ୍ତ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି, ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଚିରଞ୍ଜିତ ମୁଖ୍ୟବକ୍ତା, ସ୍ୱତନ୍ତ୍ର ଅତିଥି ଭାବେ ବରିଷ୍ଠ କବି ତଥା ପ୍ରତିଭାଶ୍ରୀର ମୁଖ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ନିଜ ଅଭିଭାଷଣରେ ପ୍ରତ୍ୟେକ ଶିଶୁର ମନରେ ଏକ ସ୍ୱପ୍ନିଳ ସଂସାର ଅଛି ଓ ସେହି ସଂସାରରେ ସର୍ବଦା ସେ ବିଚରଣ କରିବାକୁ ଚାହେଁ। ଏହା ଶିଶୁର ମନକୁ ସୃଜନାତ୍ମକ ଚିନ୍ତାଧାରା ଆଡ଼କୁ କଢ଼ାଇ ନିଏ। ପରବର୍ତ୍ତୀ ସମୟରେ ଶିଶୁଟି ଜଣେ ସଫଳ ମଣିଷ ଭାବେ ତିଆରି ହୋଇଯାଏ ବୋଲି ମତବ୍ୟକ୍ତ କରିଥିଲେ। ଉତ୍କଳ ଶିକ୍ଷା ପରିଷଦର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ର ଦାସ ସମ୍ମାନିତ ବକ୍ତା, ସମାଜ ଉତ୍ତର ଓଡ଼ିଶା ସଂସ୍କରଣର ମୁଖ୍ୟ ଶ୍ରୀଯୁକ୍ତ ଶଶିରଞ୍ଜନ ମଲ୍ଲିକ, ପାତ୍ରପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅଞ୍ଜନା ଦାସ, ସମାଜସେବୀ ରଘୁନାଥ ଦାସ, ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବରେଣ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଶିକ୍ଷୟିତ୍ରୀ ଆଭାମୟୀ ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ହେମନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ଶିକ୍ଷୟିତ୍ରୀ ଆଭାମୟୀ ବାରିକ ଓ ସୁପ୍ରଭା ଦଳେଇଙ୍କ ସଂଯୋଜନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ସଂଯୁକ୍ତା ଓଝା, ବିଜୟଲକ୍ଷ୍ମୀ ପାଢ଼ୀ, ନିମାଇ ଚରଣ ମାଇତି, ପଦ୍ମଲୋଚନ ଦାସ, ନିହାରଞ୍ଜନ ମହାପାତ୍ର, ଶିବ ଶଙ୍କର ବେହେରା, ଅର୍ପିତା ପ୍ରଧାନ, ସୁଭଦ୍ରା ତରେଇ, ନେହା ଫାରୁକି, ଜହୁରା ଖାତୁନ, ପୁଷ୍ପକାନ୍ତି ମିଶ୍ର, ମିଡ଼ିଆ ସଂଯୋଜକ ଅଜିମ ବାଲେଶ୍ୱରୀ, ସହାୟକ କର୍ମଚାରୀ ଦେବସ୍ମିତା ଦାସ, ବାସନ୍ତୀ ଗିରି, ନାଜରା ବିବି, ସାବିତ୍ରୀ ନାୟକ ଓ ଶରତ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ।
ସେ ଚିଠିଟା ପରି ମାଉସୀଙ୍କ ନାଁରେ ଲେଖିବୁ, ତୁ ଦେଖିବୁ ପରି ମାଉସୀ ତୋ ପାଖକୁ ଆସିବେ, ତୋ ରୋଗ ଭଲ ହେଇଯିବ। ଖୁସିରେ କହିଲେ ବୈଜ୍ଞାନିକ ଅଙ୍କଲ। ଝିଅଟି କିନ୍ତୁ ରାତିରେ ଗୋଟେ ପରି ମାଉସୀ ପାଖକୁ ଚିଠି ଲେଖି ବୈଜ୍ଞାନିକ ଅଙ୍କଲଙ୍କ ହାତରେ ଦେଇଦେଲେ। ଯେତେ ଦିନ ବଞ୍ଚିବ ତାକୁ ଆନନ୍ଦ ଦେବା ପାଇଁ ବୈଜ୍ଞାନିକ ଅଙ୍କଲ ଏଇ କଥାଟି କହିଥିଲେ। ଚିଠିଟିକୁ ନେଇକି ବୈଜ୍ଞାନିକ ଅଙ୍କଲ ନିଜ ପାଖରେ ରଖିଥିଲେ। ଝିଅଟି କହିଲା, ମମି, ଆଜି ରାତିରେ ସ୍ୱର୍ଗରୁ ପରି ମୋ ପାଖକୁ ଆସିବେ, ତମେ ମୋ ପାଖରେ ଶୁଅ ନାହିଁ। ଯେଉଁ ଛୁଆଟି ମାର କୋଳ ଛାଡୁ ନଥିଲା ରାତିରେ ଶୋଇବା ପାଇଁ, ସେ ଏକଲା ଶୋଇବାକୁ ଚାହିଁଲା। ମା ମନ ବ୍ୟାକୁଳ ହଉଥାଏ। ଝିଅଟି ଗୋଟିଏ ଘର ଏକଲା ରହିଲା। ରାତିରେ ଚାହିଁଲା କେତେବେଳେ ପରି ମାଉସୀ ଆସୁଛନ୍ତି ତା ପାଖକୁ। ଏ ଘରେ ମା ବାପ ଝିଅଟି ପାଇଁ ଦୁଃଖ ପାଉଛନ୍ତି, ସେ ଘରେ ଝିଅଟି ଭୟକୁ ହଟେଇ ଦେଇ ପରି ମାଉସୀକି ଅପେକ୍ଷା କରିଛି। ମଧ୍ୟରାତ୍ରିରେ କାହାର ଏକ ସୂକ୍ଷ୍ମ ସ୍ପର୍ଶ ଝିଅଟି ଅନୁଭବ କଲା। କହିଲା, ପରି ମାଉସୀ, ତମେ ଏତେ ଡେରିରେ ଆସିଲ, ତମକୁ ଯେ ମୁଁ କେତେବେଳୁ ଅପେକ୍ଷା କରିଛି। ରାତି ପାଇଲା, ଝିଅଟି ଦୌଡ଼ି ଆସିକି ତା ମା ପାଖରେ କହୁଛି, ମା, କାଲି ରାତିରେ ମୋ ପାଖକୁ ପରି ମାଉସୀ ଆଇଥିଲେ, କେତେ ସୁନ୍ଦର ଛୁଇଁଲେ ମତେ, ଦେଖ ମୁଁ କେମିତି ସୁନ୍ଦର ଲାଗୁଛି, ଧୀରେ ଧୀରେ ମୋ ଭିତରେ କଷ୍ଟ ରହୁନାହିଁ। ଆହୁରି ବାପା ମା କାନ୍ଦିଲେ, ବୈଜ୍ଞାନିକ ଅଙ୍କଲ କେତେ ମିଛ ବଡ଼ କଥାଟା କହିଲେ ମୋ ଝିଅକୁ। କିନ୍ତୁ ଧୀରେ ଧୀରେ ଦେଖାଗଲା, ତା ପରଠୁ ଝିଅଟି ଯୋଉ ଉଦାସ ଥିଲା ଆଉ ଉଦାସ ରହିଲା ନାହିଁ। ପ୍ରତି ମୁହୂର୍ତ୍ତରେ ତାର ଆନନ୍ଦରେ ବିତିଲା। ମାସେ ପରେ ଯେତେବେଳେ ଯାଆନ୍ତି ଚିକିତ୍ସକଙ୍କ ପାଖକୁ, ଦେଖିଲେ 25% ଝିଅଟି ରୋଗମୁକ୍ତ।
ଆଜି ଏ ଶିଶୁ ସାଇ ବିଦ୍ୟା ମନ୍ଦିର ତାର ଆଜି କିଶୋର ଅବସ୍ଥାରେ ପହଞ୍ଚିଛି। ତେଣୁ ଏ ଅନୁଷ୍ଠାନ ଏ ଅଞ୍ଚଳର କିଭଳି ଭାବରେ ବିକାଶ ହେବ ଏବଂ କିଭଳି ଭାବରେ ସମାଜରେ ଗୋଟେ ଭଲ ମଣିଷ ପିଲାମାନେ ହେବେ ଏବଂ ଆମର ଏ ଅଞ୍ଚଳକୁ ବିକଶିତ କରିବାରେ ଇଏ ଯୋଉ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ଗ୍ରହଣ କରିଛି, ଦୀର୍ଘ 13 ବର୍ଷ ଧରି ଆମର ପିଲାମାନଙ୍କୁ ଆମର ଭବିଷ୍ୟତକୁ ଗଠନ କରିବାରେ ଯେଉଁ ଗୁଣାତ୍ମକ ଶିକ୍ଷା ଦେଇଥିବା ସମସ୍ତ ଏ ଅନୁଷ୍ଠାନର ସମସ୍ତ ଗୁରୁଜୀ ଗୁରୁମାକୁ ମଧ୍ୟ ମୁଁ ପ୍ରଣାମ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଦଉଛି ଯେ ସେମାନେ ତାଙ୍କ ପ୍ରଚେଷ୍ଟାରେ ଏ ଅଞ୍ଚଳର ଯେ କଥା ଆମର ରଘୁ ଭାଇ କହୁଥିଲେ, ଯୋଉ ଗରିବ ଲୋକ ଅଛନ୍ତି ବା ଯୋଉ ଶିକ୍ଷା ସେମାନଙ୍କୁ କିଭଳି ଦିଆଯିବ ଗୁଣାତ୍ମକ ମାନ, ସେଥିପାଇଁ ଏ ଅନୁଷ୍ଠାନ ଯୋଉ କାର୍ଯ୍ୟକ୍ରମ କରିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ଇଏ ବିଦ୍ୟାଳୟ ବାଲେଶ୍ୱରରେ ତ ଅନେକ ବିଦ୍ୟାଳୟ ଅଛି। ମୁଁ ନିଜେ ଶିଶୁ ମନ୍ଦିରର ଛାତ୍ର ଅଟେ। ମୁଁ ଶିଶୁ ମନ୍ଦିରରେ ପାଠ ପଢ଼ିଛି, କିନ୍ତୁ ସାଇ ଶିଶୁ ମନ୍ଦିରରେ ହିଁ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଯେଉଁ ଭଳିଆ ଭାବରେ ଏଠିକାର ପିଲାମାନଙ୍କର ସ୍ଥିତିଗତି ଅଛି, ଆଉ ଯେଉଁଭଳି ଭାବରେ ଆମର ଇନାୟତ ସାର୍ ଆସିଲା ବେଳେ ସବୁ ପିଲାମାନେ ଗୋଡ଼ ଧରିକି ଜୁହାର ହେଲେ, ଏଥିରୁ ସ୍ପଷ୍ଟ ଅଛି କି ଏ ବିଦ୍ୟାଳୟରେ ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଅଛି, ତାହା ଏ ବିଦ୍ୟାଳୟ ବଜାୟ ରଖିଛି।
କ'ଣ କେମିତି ରହିଛି?
ଆଜି ଆମ ପାଇଁ ବହୁତ ଖୁସିର ଦିନ ଯେ ଆଜି ଆମେ 13ତମ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ସମାରୋହ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ଆମର ମହାମାନ୍ୟ ଅତିଥି ଭାବରେ ଯିଏକି ଆଜିର ମୁଖ୍ୟ ଅତିଥି ଥିଲେ, ସିଏ ହେଉଛନ୍ତି ସଦର ବିଧାୟକ ମାନସ ରଞ୍ଜନ ଦତ୍ତ ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ ଆସିଥିଲେ ଏବଂ ଉଦ୍ଘାଟକ ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ମହୋଦୟ ମଧ୍ୟ ଥିଲେ। ବାଲେଶ୍ଵର ବରିଷ୍ଠ କବି ପ୍ରତିଭାଶ୍ରୀର ମୁଖ୍ୟ ଆଜିର ସ୍ୱତନ୍ତ୍ର ଅତିଥି ଭାବରେ ପ୍ରଶାନ୍ତ ଦାସ ମଧ୍ୟ ଉପସ୍ଥିତ ଥିଲେ। ଉତ୍କଳ ଶିକ୍ଷା ପରିଷଦର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ଦାସ ମହୋଦୟ ମଧ୍ୟ ଥିଲେ। ପାତ୍ରପଡ଼ା ସରପଞ୍ଚ ଅଞ୍ଜନା ଦାସ ଥିଲେ, ସମାଜସେବୀ ରଘୁନାଥ ଦାସ ଥିଲେ ଏବଂ ଆମ ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଫୁଲ୍ଲ କୁମାର ମହାପାତ୍ର ମହୋଦୟ ମଧ୍ୟ ଥିଲେ। ବହୁତ ଖୁସିର କଥା ଯେ ଯେଉଁ ପିଲାମାନେ ବାର୍ଷିକ ଖେଳରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ସେଥିରେ ସେମାନେ କୃତକାର୍ଯ୍ୟ ହେଇଥିଲେ, ତାଙ୍କୁ ସବୁ ପୁରସ୍କାର ଦିଆଗଲା ଏବଂ ଯେଉଁ ଆମର ଗତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବଶ୍ରେଷ୍ଠ ନମ୍ବର ରଖିଥିବା ଛାତ୍ରୀକୁ ମଧ୍ୟ ଆମେ ପୁରସ୍କୃତ କଲୁ।
ତ ମାନେ ବହୁତ ବିଦ୍ୟାଳୟ ଅଛି, ଆପଣ ସାଇ ଶିଶୁ ବିଦ୍ୟା ମନ୍ଦିର କ'ଣ ମାନେ ଅନ୍ୟତମ, ମାନେ କ'ଣଟା ମାନେ ବେଶୀ ସେବା ଦିଏ ପିଲାମାନଙ୍କ ପ୍ରତି, କ'ଣ କହିବା ପାଇଁ ଚାହିଁବେ?
ସାଧାରଣତଃ ଆମେ ନୈତିକତା ଏବଂ ବୌଦ୍ଧିକତା ଉପରେ ବେଶୀ ଗୁରୁତ୍ୱ ଦେଉ, କାହିଁକିନା ଏ ସମାଜରୁ ଦିନକୁ ଦିନ ଦେଖିବା ପାଇଁ ଗଲେ ଶିଷ୍ଟାଚାର ବ୍ୟବହାର କମିଯାଉଛି। ଆମେ ପିଲା ଭିତରେ ଗୁଣାତ୍ମକ ମାନଦଣ୍ଡ କିଭଳି ବଢ଼େଇବୁ, ସେଥିପ୍ରତି ଆମେ ସଜାଗ ରହିଛୁ। ପାଠ ତ ନିଶ୍ଚିତ ପଢ଼େଇବା, କିନ୍ତୁ ପିଲାମାନେ ଭାରାକ୍ରାନ୍ତ ନ ହୁଅନ୍ତୁ ଏବଂ ଖୁସିରେ ଖୁସିରେ ପାଠକୁ ଗ୍ରହଣ କରନ୍ତୁ।
Thank you.
Bureau report, Utkal 24 news.